ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସୋମବାରର ବ୍ଲଗ୍ରେ। ଏଟା ହେଉଛି ସୋମବାର ରାତି 10ଟା ପାଖାପାଖି ହେଲାଣି। ଟିକେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ ହେଲା, ସେଥିପାଇଁ ସରି। ତ ମୁଁ ଯେମିତି ଆଗରୁ କହିଥିଲି, ମଙ୍ଗଳବାର ଦିନ ସ୍ୱାମୀଙ୍କର ଜନ୍ମଦିନ, ତ ତାଙ୍କ ପାଇଁ ମୁଁ ଏଠି ତିଆରି କରୁଛି କେକ୍। ତ ଆଜି ରାତିରେ ବେକିଂ କରି ରଖିଦେବି, ତାପରେ ସେଟା କାଲି ଥଣ୍ଡା ହେଇଗଲା ପରେ ସେଟା ଗାର୍ନିସିଂ କରିବାକୁ ସୁବିଧା ହେବ। ତା ଛଡ଼ା ପୁଣି ପ୍ଲାନ୍ରେ ବି ଚେଞ୍ଜ ହେଇଯାଇଛି। କାଲି ବି ମର୍ଣ୍ଣିଂରେ ଭାବୁଥିଲି ବେକ୍ କରିବା ପାଇଁ, କାହିଁକିନା ରାତିରେ କେକ୍ କାଟିବୁ ବୋଲି ଡିସାଇଡ଼୍ ହେଇଥିଲା। କିନ୍ତୁ ହେଲା ଏମିତି, ସିଏ କହିଲେ କି ଆଉ ଅଫିସ୍ କି ନେଇକି ଯିବେ, କିଛି ମାନେ କଲେ ଅଫିସ୍ କି ନେଇକି ଯିବେ, କାହିଁକିନା ଏମିତି ବାର୍ଥଡ଼େରେ ସାଙ୍ଗମାନଙ୍କୁ କିଛି କିଛି ଦିଅନ୍ତି ସେ ଖାଇବା ପାଇଁ। ତ ସେ ଏବେ ତ ବାହାରେ କିଛି ବି ଜିନିଷ ମିଳୁନି, ଆଉ ବାହାର ଜିନିଷ ଖାଇବାକୁ କେହି ପ୍ରିଫର୍ ବି କରୁନାହାନ୍ତି। ତ ସେଥିଲାଗି ସେ କହିଲେ, ଘରେ ମୋତେ କିଛି ବି କରିକି ଦେବ, ମୁଁ ନେଇକି ଯିବି। ସକାଳୁ ଏତେ ଜଲ୍ଦି କ'ଣ କରିକି ଦେବି? ତ ସେଥିଲାଗି କହିଲେ ଆଉ ଆଳୁଚପ୍ କରିଦେବ, ଆଉ କିଛି ଜିନିଷ ତ ଥଣ୍ଡା ହେଇଗଲେ ଭଲ ଲାଗିବନି, ଆଳୁଚପ୍ଟା ଚଳିଯିବ। ତ ସେଥିଲାଗି ଡିସାଇଡ଼୍ ହେଲା ଆଳୁଚପ୍ ନେଇକି ଯିବେ। ମୁଁ ତାପରେ କହିଲି, ଖାଲି ଆଳୁଚପ୍ କ'ଣ ନେଇକି ଯିବ, ମୁଁ କେକ୍ ତିଆରି କରିଦେଉଛି ଆଉ ମର୍ଣ୍ଣିଂରେ କଟିଂ କରିଦେବା, ତାକୁ ନେଇକି ଯିବ ଭାରି। ତ ଏମିତି ହେଇକି ପୁଣି ଡିସାଇଡ଼୍ ହେଲା। ପୁଣି ଏବେ ମୁଁ ବେକିଂ କରୁଛି, ସେଥିଲାଗି ଏତେ ଲେଟ୍ ହେଲାଣି। ଆଉ ଏବେ ମୁଁ ବେକିଂ କରୁଛି। ଆଉ କେକ୍ ବହୁତ ହି ସଫ୍ଟ ବନିଥିଲା। ଆଉ ଗାର୍ନିସିଂରେ ମୁଁ ଏତେ, ମତଲବ ମୋ ହାତ ଏତେ ଫିଟ୍ ନୁହଁ। ଗୋଟେ ଦୁଇଟା କେକ୍ ମୁଁ ନିଜ ଘର ପାଇଁ କେବଳ ତିଆରି କରିଛି, ତ ମୋର ଏତେ ଭଲ ହାତ ଚାଲେନି। ବାକି କେକ୍ ବେକ୍ ବହୁତ ଭଲ ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମଙ୍ଗଳବାରର ବ୍ଲଗ୍ରେ। କାଲି ରାତିରେ ହେଇଛି ପ୍ରବଳ ବର୍ଷା ପବନ, ବାଲକୋନିରେ ସବୁ ପ୍ଲାଣ୍ଟ ମୋର ନଷ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ଅବସ୍ଥା ହେଇଛି କାଲି ରାତିରେ ବାଲକୋନି। ବହରେ ବେ ଏତିକି ହେଇଛି, ଯାହା ଦେଖିବୁ ମୋ କିଚେନ୍ ବାଲକୋନି କ'ଣ ହେଇଛି, ବାକି ସବୁ ବାଲକୋନି କ'ଣ ହେଇଛି, କିଛି ଅବସ୍ଥା ନାହିଁ କୁଆଡ଼େ। ସବୁ ବାଲକୋନି ତେହେସ ନେହେସ ହେଇଯାଇଛି। ଘର ଭିତରେ ମେଞ୍ଚା ମେଞ୍ଚା ପାଣି ପଶିଛି। ଏ ପ୍ଲିଜ୍ ଟିକେ ଉଠିକି ସଫା କରିଦିଅ ବାପା, ମୁଁ ତମ ପାଇଁ କେକ୍ ବି ବନେଇଦେବି, ଇଏ ବି ବନେଇଦେବି। ପ୍ଲିଜ୍ ବାପା, ଟିକେ ବାଲକୋନି ସଫା କରିଦିଅ। ଏପଟ ବାଲକୋନିରେ ତ ବାପା ମା ହେଇଯାଇଛି ସବୁ, ମିଟି ବିଟି ହେଇକି ସବୁ ଅବସ୍ଥା ବାହାର କରିଯାଇଛି। ନାହିଁ କରିଦେଇଥିଲି। ତ ଆକୁ ମୁଁ ଆଇସିଂ କରିନେବି। ନେକ୍ସଟ ଏଠି ମୁଁ କୁକରରେ ବସେଇଛି ଆଳୁ ସିଝା, ତାକୁ ଆଳୁ ଚପ୍ ବନେଇବି। हाँ तो पापा ले जाएंगे तो हम खाएंगे क्या फिर? और क्या, ये कौन कटिंग करेगा? ତୁ ଏମିତି ବସନା ମାଡ଼ିକି ଉଠିକି। ସକାଳୁ ଉଠିଲେ କେତେ ଫ୍ରେଶ୍ ଲାଗୁଛି ମାମା? ହେଁ, ଲାଗୁଛି ନା? ହଁ, ଆଉ ଯେଉଁ 9ଟା ବେଳକୁ ଉଠୁଛୁ କେମିତି ଲାଗୁଛି? 9ଟା ବେଳକୁ ଯେଉଁ ଉଠୁଛୁ କେମିତି ଲାଗୁଛି? ଜୀବନ ଛାଡ଼ିଗଲା ପରିକା ଲାଗୁଛି ନା? ହେଁ, ନାଇଁ ନାଇଁ, ହଁ, ନାଇଁ ତ ଜମା ଲାଗୁନଥିବ।
ଏଠି ମୁଁ କ୍ରିମ୍ ହ୍ୱିପ୍ କରିଦେଉଛି ଆଇସିଂ କରିବା ପାଇଁ କେକ୍କୁ। ୟାର ରେସିପି ଯଦି ଆପଣମାନେ ଚାହାନ୍ତି ତ ମୁଁ ପରେ କୌଣସି ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓରେ ସେୟାର କରିବା ପାଇଁ, ମତଲବ ଏଇ ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଇପଡ଼ ନାହିଁ। ଆଉ କ୍ୟାମେରା ଦେଖୁଥିବେ କେତେ ହଲୁଛି, ଝିଅ କ୍ୟାମେରା ଧରୁଛି ତ ସିଏ ଠିକ୍ରେ ଧରିପାରୁନି, ତ ସେଥିଲାଗି ଠିକ୍ରେ ସୁଟ୍ ହେଇପାରୁନି। ତ ସେଥିଲାଗି ମୁଁ ନେକ୍ସଟ କେବେ ଯଦି ପୁଣି କେକ୍ ବନେଇବି, ତେବେ ୟାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବେ ସେୟାର କରିବି। ଦେଖନ୍ତୁ କେକ୍ କେତେ ସଫ୍ଟ ହେଇଛି କି ସେ କଟିଂ ବେଳେ ହାଲକା ଟିକେ କ୍ରାକ୍ ଲାଗିଗଲା। କ୍ରାକ୍ ଲାଗିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା କେକ୍ ତ କଟିଂ କରିବାର ଅଛି, ଆଉ କ୍ରିମ୍ ଦେଇକି ସଜେଇ ଦେଲେ ତା କ୍ରାକ୍ ଜଣା ବି ପଡ଼ିବନି। ସୋ ଘରେ ଚଳିବା, ମତଲବ ଘରେ ଖାଇବା ପାଇଁ ଠିକ୍ଠାକ୍ କେକ୍ ତ ବନିଯାଏ। ଟେଷ୍ଟ ବହୁତ ଭଲ ଥିଲା। ବାକି ଗାର୍ନିସିଂ ମୁଁ ଯେମିତି ପୂର୍ବରୁ କହିଛି, ମୋର ହାତ ଏତେ ଚାଲେନି କ୍ରିମ୍ ଆଉ ଇଏ ସାଙ୍ଗରେ ବହୁତ ଭଲ କିଛି ଚାଲେନି। ଗୋଟେ ଦୁଇଟା କେକ୍ ମାତ୍ର ବନେଇଛି, ଦୁଇ ତିନିଟା କ୍ରିମ୍ ସାଙ୍ଗରେ ଦୁଇ ତିନିଟା କେକ୍ ବନେଇଛି।
ପୂର୍ବରୁ ଝିଅ ଜନ୍ମଦିନ ନାଇଁ, ଝିଅ ଜନ୍ମଦିନକୁ ବାହାରୁ କେକ୍ ଆସିଥିଲା। ତାପରେ ଆମ ଆନିଭର୍ସରୀ ଗୋଟେ କେକ୍ ବନେଇଥିଲି। ତାପରେ ଆଉ କିଛି ଗୋଟେ ଫଙ୍କସନ୍ ହେଇଥିଲା, ଏମିତି କେକ୍ ଗୋଟେ ବନେଇଥିଲି। ତ ଏମିତି ଭାବରେ ଘରେ କାମ ଚଳିଯାଉଛି। ବହୁତ ହି ବେସିକ୍ ଜିନିଷରେ ମୁଁ ଏଠି ଡେକୋରେଟ୍ କରୁଛି। କେବଳ କ୍ରିମ୍ ଛଡ଼ା ଏଠି ସବୁ ଫ୍ରୁଟ୍ସର କଲରଫୁଲ୍ ବଲ୍ସ, ଯେଉଁଟାକି ପାଖ ଯେକୌଣସି ଗ୍ରୋସରୀ ସପ୍ରେ ହୁଏତ ମିଳିପାରେ। ନେକ୍ସଟ ମୁଁ ଏଠି ଡେକୋରେଟ୍ କରୁଛି ଜେମ୍ସ ଆଉ ସର୍ଟସ୍ ଯେଉଁଟା ମିଳେ, ସେ ଦୁଇଟା ଜିନିଷରେ ମୁଁ ଏଠି ଡେକୋରେସନ୍ କରିନେଉଛି। ଆଉ ଏଇଟା ବହୁତ ହି ବେସିକ୍ ଜିନିଷ, ସବୁ ଦୋକାନରେ ପାଖାପାଖି ମିଳୁଥିବ ମୁଁ ଭାବୁଛି ଆଜିର ଟାଇମ୍ରେ। ଆପଣମାନେ ଦେଖୁଥିବେ କ୍ୟାମେରା କେଉଁ ରେଟ୍ରେ ହଲୁଛି, ସେଥିପାଇଁ ମୁଁ ସରି, କାହିଁକିନା ଟ୍ରାଇପଡ଼୍ ମୁଁ ଯେମିତି ଆଗରୁ କହିଥିଲି ମୋ ଟ୍ରାଇପଡ଼୍ଟା ଖରାପ ହେଇଯାଇଛି। ତ ଏମିତି ବି ଭିଡ଼ିଓ ସୁଟ୍ କଲା ଭଳିଆ କୌଣସି ନିଟ୍ କ୍ଲିନ୍ କରିକି ମୁଁ ସୁଟ୍ କରୁନି, ଘରେ ଯେମିତି ନର୍ମାଲ୍ ବନାନ୍ତି ତ ସେମିତି ମୁଁ ବନାଉଛି। ତ ସେଥିପାଇଁ ଆପଣମାନେ କେହି ଖରାପ କମେଣ୍ଟ ଦେବେନି ମୁଁ ଆଶା କରୁଛି। ଯେତେବେଳେ ସ୍ପେଶିଆଲି କେକ୍ର ରେସିପି ମୁଁ ଦେବି, ତ ସେଇ ହିସାବରେ ବହୁତ ଭଲରେ ତାକୁ ସୁଟ୍ କରିକି ମୁଁ ଆଉ କେବେ ଆର ରେସିପିଟା ଅପଲୋଡ଼ କରିବି। ଯଦି ଆପଣମାନେ ଚାହାନ୍ତି ତେବେ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ ସର୍ଟସ୍, ଆକୁ ମୁଁ ସବୁ ଫ୍ଲାୱାର ଉପରେ ଗୋଟେ ଗୋଟେ ରଖିନେବି। ନେକ୍ସଟ ଏବେ ମୋର ଡେକୋରେସନ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଆଳୁ ଚପ୍, ଆଳୁ ସିଝିଗଲାଣି, ତ ମୁଁ ଆଳୁ ଚପ୍ର ନେକ୍ସଟ ପ୍ରୋସେସ୍ କରିନେବି। ତ ତାପରେ ପୁଣି ଆପଣଙ୍କ ସାଙ୍ଗରେ ମୋର ଦେଖାହେଉଛି। ଏଠି ଦେଖନ୍ତୁ, ଆଳୁଚପ ରେଡ଼ି ହେଇଯାଇଛି। ଆଉ କେକ୍ ତ ମୁଁ ପୂର୍ବରୁ କରିସାରିକି ତାକୁ ଫ୍ରିଜ୍ରେ ରଖିଦେଇଥିଲି କ୍ରିମ୍ ସେଟ୍ ହେବା ପାଇଁ। ଆଉ ନେକ୍ସଟ ଏଠି ମୁଁ କେକ୍ ଆଣି ରଖିଦେଇଛି ଟେବୁଲ୍ ଉପରେ। କେକ୍ କଟିଂ କରିବୁ, ଲେଟ୍ ହେଲାଣି, ସେ ଅଫିସକୁ ଯିବେ। ତ ଏବେ ସାଙ୍ଗେ ସାଙ୍ଗେ ଆମେ କେକ୍ କଟିଂ କରିବୁ।
ଗେଷ୍ଟ ବସିବେ ନା?
ନମସ୍କାର ଦର୍ଶକ ବନ୍ଧୁ।
ଓହୋ।
ଆଜି ହେଉଛି ମୋର ଜନ୍ମଦିନ, 38ତମ ଜନ୍ମଦିନ। ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ରହିବ। ଆସନ୍ତୁ, କଣ କହିଲେ?
ତମେ ନେତା ହବ ଆଗକୁ।
ଆସନ୍ତୁ, ଆଜିର ଶୁଭ ଅବସରରେ କେକ୍ କାଟିବା।
ଆରେ ୟାର, ଆମର
ତ ହେଲା ଏମିତି କି କେକ୍ କଟିଂର ଭିଡ଼ିଓଟା ଆକ୍ଚୁଆଲି ଖରାପ ହେଇଗଲା। ଖରାପ ହେଇଗଲା କ'ଣ ପତା ନାହିଁ, କ'ଣ ପ୍ରୋବ୍ଲେମ୍ ହେଲା, ସେ ଚାଲିଲାନି। ତ ସେଥିପାଇଁ ମୁଁ ବହୁତ, ମତଲବ ବହୁତ ହି ଦୁଃଖ ଲାଗିଲା। ତ କରିବାର କିଛି ନାହିଁ। ଆଉ ସେ ପଛପଟେ ଯେଉଁଟା କାଗଜରେ ଦେଖୁଛନ୍ତି, ସେଇଟା ମୋ ଝିଅ ତିଆରି କରିଥିଲା। ଆଉ ଏଠି ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଯେଉଁ ମୁମ୍ବାଇ ଷ୍ଟାଇଲ୍ ବଡ଼ା ପାव ବନେଇବି। ସେ ତ ବ୍ରେକଫାଷ୍ଟ କରିକି ଚାଲିଗଲେଣି। ଆଉ ଏଠି ପୁଅ ମୋର କରୁଛି ବ୍ରେକଫାଷ୍ଟ। ଦେଖନ୍ତୁ, ସିଏ ମୁମ୍ବାଇ ଷ୍ଟାଇଲ୍ ବଡ଼ା ପାଓର ପାଓ ଅଲଗା, ପାଓ ତଳେ ଚିନ୍ ଚିନ୍ ହେଇକି ପଡ଼ିଛି। ଆଳୁ ଚପଟା ତା ଭିତରୁ କାଢ଼ିକି ଖାଉଛି, ତାର ସେ ଏନ୍ଜୟ କରୁଛି।
ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଶେଷ କରିବି। ଆଗକୁ ଆଉ କିଛି ସୁଟ୍ କରିନି। ତା ଛଡ଼ା ନେକ୍ସଟ ବି ଦିନେ 2 ଦିନରେ ମୁଁ କୌଣସି ବ୍ଲଗ୍ ସୁଟ୍ କରିନି। ହୁଏତ ଗୁରୁବାରର ବ୍ଲଗ୍ ମୁଁ ସୁଟ୍ ଯଦି କରିବି, ତେବେ ଶୁକ୍ରବାର ଦିନ ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତେବେ। ଯଦି ଭଲ ଲାଗୁନି, ତେବେ ସବସ୍କ୍ରାଇବ୍ ବିଲକୁଲ ବି କରନ୍ତୁନି।
नहीं, ऐसे नहीं। ତୋର ସରିଗଲା? ତୁ ଏଠି ଖାଲି ଗଉଡ଼ୁଥା ମାମା, ପାଠ ପଢ଼ନା। ଖାଲି ଦିନ 24 ଘଣ୍ଟା ଖାଲି ମସ୍ତି, ପାଠ ପଢ଼ା ନାହିଁ। ବାବା, ହାଇ ବୋଲ, ହାଇ।
ଏଠି ମୁଁ କରୁଛି ମୋର ବ୍ରେକଫାଷ୍ଟ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ। କୌଣସି ତ ରେସିପି ଦେଇନି, କ'ଣ ବା ଟ୍ରାଏ କରିବା ପାଇଁ କହିବି। ରହୁଛି, ନମସ୍କାର।